ନମସ୍କାର, ମୁଁ ଅନିତା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ବିନ୍ ରୋଷେଇକୁ।
ଆଜି ଆମେ ପ୍ରସ୍ତୁତ କରିବା ଆଳୁ ଚକୁଳି। ଏଇ ଚକୁଳି ପ୍ରସ୍ତୁତ କରି ଆପଣ ସକାଳ ଜଳଖିଆରେ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗେ, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ, ଯାହାଫଳରେ ଆଗକୁ ମୁଁ ଅପଲୋଡ଼ କରିବାକୁ ଯାଉଥିବା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଆଳୁ ଚକୁଳିର ରେସିପି। ଆଳୁ ଚକୁଳି ପ୍ରସ୍ତୁତ କରିବା ପାଇଁ ପ୍ରଥମେ ଏଠି ମୁଁ ବିରି ଚାଉଳର ବ୍ୟାଟର ନେଇ ନେଇଛି। ବିରି ଏବଂ ଚାଉଳକୁ ବତୁରେଇକି 4ରୁ 5 ଘଣ୍ଟା ଭିଜିଲା ପରେ ତାକୁ ମୁଁ ଭଲ ଭାବରେ ଧୋଇକି ଗ୍ରାଇଣ୍ଡ କରି ନେଇଛି। ତାପରେ 7ରୁ 8 ଘଣ୍ଟା ଆଣକୁ ଫୁଲିବା ପାଇଁ ଛାଡ଼ି ଦେଇଥିଲି, ଯାହାଫଳରେ ଏଇ ବିରି ଚାଉଳର ବ୍ୟାଟରଟା ବହୁତ ଫ୍ଲଫି ହେଇସାରିଛି। ଏଇଠି ନେଇଛି ମୁଁ 2ଟା ଆଳୁ, କିଛି ପିଆଜ, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ଏବଂ ଭୃସଙ୍ଗ ପତ୍ର। ଆପଣ ଧନିଆ ପତ୍ର ମଧ୍ୟ ନେଇପାରିବେ। ଏ ଆଳୁ ଦୁଇଟିକୁ ବର୍ତ୍ତମାନ ଆମେ ଗ୍ରେଟ୍ କରିନେବା। ଆପଣ ଚାହିଁଲେ ଆଳୁକୁ ପୁରା ଛୋଟ ଛୋଟ ଖଣ୍ଡ କରି କାଟି ନେଇପାରିବେ, କିନ୍ତୁ ଏମିତିକା ଗ୍ରେଟ୍ କରିକି ନେବା ଦ୍ୱାରା ଆଳୁ ସିଝିଯାଏ ଭଲ ଭାବରେ। ଦେଖନ୍ତୁ, ସବୁତକ ଆଳୁକୁ ମୁଁ ଏହିପରି ଏକଦମ ଛୋଟ ଗ୍ରେଟରରେ ଗ୍ରେଟ୍ କରି ନେଇଛି। ତାପରେ ଏ ଆଳୁକୁ 2ରୁ 3 ଥର ପାଣିରେ ଧୋଇ ନେଇଛି। ତାପରେ ଭଲ ଭାବରେ ଆମେ ଆକୁ ଚିପୁଡ଼ି ନେବା ଏବଂ ବିରି ଚାଉଳର ବ୍ୟାଟରରେ ମିକ୍ସ କରିଦେବା। ବର୍ତ୍ତମାନ ଏଥିରେ ଆମେ ବାକି ଜିନିଷ ତାକୁ ମିଶାଇ ନେବା, ଯେମିତି କଟା ପିଆଜ, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦାକୁ ଛୋଟ ଛୋଟ ଖଣ୍ଡ କରିକି କାଟି ନେଇଛି ଏବଂ ଭୃସଙ୍ଗ ପତ୍ରକୁ ମିଶାଇ ଦେବା। ତା ସହିତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ମଧ୍ୟ ଦେଇଦେଉଛି। ବର୍ତ୍ତମାନ ସବୁ ଜିନିଷକୁ ଆମେ ଭଲ ଭାବରେ ଏକଦମ ମିକ୍ସ କରିଦେବା। ଏଇଠି ଆପଣ ଦେଖିପାରୁଛନ୍ତି, ବ୍ୟାଟର ଆମର ଏକଦମ ରେଡ଼ି ହେଇସାରିଛି ଚକୁଳି ବନେଇବା ପାଇଁ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ମୁଁ ତାୱାଟା ବସାଇ ନେଇଛି। ତାୱା ଗରମ ହେଇଗଲା ପରେ ଏଠି ମୁଁ ରିଫାଇନ୍ ତେଲ ଗୋଟେ ଚାମଚ ଦେଇକି ବ୍ରସ୍ରେ ଭଲ ଭାବରେ ସ୍ପ୍ରେଡ଼ କରିନେଇଛି। ଆପଣ ରିଫାଇନ୍ ତେଲ ଜାଗାରେ ସୋରିଷ ତେଲ ମଧ୍ୟ ଦେଇପାରିବେ। ବର୍ତ୍ତମାନ ଆମେ ଯେଉଁ ବ୍ୟାଟର ରେଡ଼ି କରିଥିଲେ, ସେଥିରୁ ଗୋଟେ ଦେଢ଼ ଚାମଚ ବ୍ୟାଟର ଆମେ ଏଥିରେ ଦେଇଦେବା। ଏଇ ଚକୁଳି ଟିକେ ମୋଟା ବନେଇବା। ଭଲ ଭାବରେ ଏହିପରି ଗୋଲ ସେପ୍ କରିଦେଇକି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ୟାକୁ ଆମେ କଭର୍ କରିନେବା 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ। ଏଠି ଟୋଟାଲି 1.5 ମିନିଟ୍ ହେଇସାରିଛି। ଆପଣ ଦେଖିପାରୁଛନ୍ତି, ପିଠାଟି ଆମର ଭଲ ଭାବରେ କୁକ୍ ହେଇସାରିଛି। ତା ଉପରେ ଆଉ ଟିକେ ତେଲ ଦେଇକି ବ୍ରସ୍ ସାହାଯ୍ୟରେ ଭଲ ଭାବରେ ସ୍ପ୍ରେଡ଼୍ କରିନେବା, ଯାହାଫଳରେ ଦୁଇ ପଟ ସାଇଡ଼୍ ପିଠା ଆମର ବଢ଼ିଆ ଭାବରେ ଏକଦମ କଲର୍ ଆସିଯିବ, ବ୍ରାଉନ୍ କଲର୍, ଏବଂ ଦୁଇ ପଟ ସାଇଡ଼୍ ଟିକେ ହାଲକା କ୍ରିସ୍ପି ଲାଗିଲେ ବହୁତ ଭଲ ଲାଗିବ। ବର୍ତ୍ତମାନ ଏହି ଚକୁଳିକୁ ଆମେ ଲେଉଟେଇ ଦେବା ଏବଂ ଆଉ ଗୋଟେ ମିନିଟ୍ କିମ୍ବା 1.5 ମିନିଟ୍ ୟାକୁ ପୁଣି ଥରେ କଭର୍ କରିକି କୁକ୍ କରିବା। 1.5 ମିନିଟ୍ ହେଇସାରିଛି, ମୁଁ ଏଠି କଭର୍ ଖୋଲି ନେଉଛି ଏବଂ ଆପଣ ଏଠି ଦେଖିପାରୁଛନ୍ତି, ପିଠାକୁ ଆମେ ଲେଉଟେଇ ଦେଲା ପରେ ଦୁଇ ପଟ ସାଇଡ଼୍ ଆମର ଭଲ ଭାବରେ ସେକି ହେଇଯାଇଛି ଏବଂ ଭଲସେ ବ୍ରାଉନ୍ କଲର୍ ଆସିଯାଇଛି। ଆପଣ ଯଦି ଆଠାରୁ ଆଉ ଟିକେ କ୍ରିସ୍ପି ବନେଇବାକୁ ଚାହୁଁଛନ୍ତି, ତେବେ ଆଉ କିଛି ସମୟ ତାୱାରେ ଏପଟ ସେପଟ ଲେଉଟେଇକି ଏହାକୁ ସେକିପାରିବେ। ତେବେ ପ୍ରଥମ ଚକୁଳିଟା ତ ଆମର ଏଠି ପ୍ରସ୍ତୁତ ହେଇସାରିଛି। ଆକୁ ଆମେ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେବା ଏବଂ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଚକୁଳି ମୁଁ ଏଠି ବନେଇକି ଦେଖାଉଛି। ପୁଣି ଥରେ ଆମେ ତେଲ ଦେଇଦେବା ଏବଂ ବ୍ରସ୍ ସାହାଯ୍ୟରେ ଟିକେ ସ୍ପ୍ରେଡ଼୍ କରିନେବା ଏବଂ ପ୍ରସ୍ତୁତ ବ୍ୟାଟରକୁ 1ରୁ 1.5 ଚାମଚ ଏଥିରେ ଦେଇ ଦେଇକି ଗୋଲ ସେପ୍ର ସ୍ପ୍ରେଡ଼୍ କରିନେବା ଏବଂ କଭର୍ କରିକି 1.5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 1.5 ମିନିଟ୍ ପରେ ପୁଣି ଥରେ ଚକୁଳି ଉପରେ ଟିକେ ତେଲକୁ ବ୍ରସ୍ ସାହାଯ୍ୟରେ ଲଗାଇଦେବା ଏବଂ ଲେଉଟେଇକି ପୁଣି ଥରେ ଦୁଇ ପଟ ସାଇଡ଼୍ ଆମର ଭଲ ଭାବରେ ଟିକେ ସେକି ହେଇଗଲା ପର୍ଯ୍ୟନ୍ତ ଆମେ ଏଇ ଚକୁଳିକୁ କୁକ୍ କରିବା। ଏବଂ ଆପଣ ଏଠି ଦେଖିପାରୁଛନ୍ତି, ସେକେଣ୍ଡ ଚକୁଳିଟି ମଧ୍ୟ ଆମର ପ୍ରସ୍ତୁତ ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁ ତକ ଚକୁଳି ଆମେ ଏଠି ବନେଇ ନେବା। ତେବେ ପ୍ରସ୍ତୁତ ହେଇଯାଇଛି ଆମର ଆଳୁ ଚକୁଳି। ଏଇ ଚକୁଳିକୁ ଆପଣ ସକାଳ ଜଳଖିଆରେ ପ୍ରସ୍ତୁତ କରିକି ଖାଇପାରିବେ। ଏହା ସହିତ ଆପଣ ଚଟଣି ଖାଇପାରିବେ କିମ୍ବା ଆଚାର ମଧ୍ୟ ଖାଇପାରିବେ। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ଅପସନ୍ରେ ସିଲେକ୍ଟ କରିନେବେ। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହୁଛି, ଧନ୍ୟବାଦ।